ପଢିବା ପାଇଁ ନୀଳଗିରି ଭଳିଆ ଜାଗାକୁ କେହି ଆସନ୍ତି? ରଶ୍ମି ଶେଖର ବାରିକ 415 ନମ୍ବର ରଖିଛନ୍ତି। ଏବଂ ପାଠ ପଢିଲା। ଆଜି ନୀଳଗିରିରେ ଆପଣ ଜାଣିବେ ସାର୍, ଆମର ନୀଳଗିରି କଲେଜ ଅଛି, ବ୍ରହ୍ମପୁର କଲେଜ ଅଛି, ଓମେନ୍ସ କଲେଜ ଅଛି, ସନ୍ତ୍ରାଣିଆ କଲେଜ ଅଛି, ଓମଦା କଲେଜ ଅଛି। ଏଟା ଯେତିକି କଲେଜ ସେଗମେଣ୍ଟରେ ଏଠି ପିଲା କେହି ରହୁନଥିଲେ। +2 ସାଇନ୍ସ କଥା କହିଲେ 17, 18, 20 ଜଣ ପିଲା ହେଉଥିଲେ। ଯେତିକି ପିଲା ସମସ୍ତେ ରେସିଡେନ୍ସିଆଲ କଲେଜ, କିଏ ନିଷ୍ଟ ପଳେଇବ, କିଏ ଝାଡ଼େଶ୍ୱର ପଳେଇବ, କିଏ ସୁଲଗ୍ନା ପଳେଇବ, ସମସ୍ତେ ଆସିକି ମାଛି କୁକୁର ଭଳିଆ ଯାଇକି ସବୁ ପିଲାକୁ ନେଇଯାଆନ୍ତି, ସବୁ ଭଲ ପିଲା ରଖନ୍ତି। ଆମେ ଯେତେବେଳେ ଯାଉ ପିଲାଙ୍କୁ କେମିତି ଶିକ୍ଷାର ମାନଦଣ୍ଡ ଆମେ ଯେତେବେଳେ ଚେଞ୍ଜ କରିବା ପାଇଁ ଯେତେବେଳେ ଗଲୁ, ସେତେବେଳେ ନୀଳଗିରି କଲେଜରେ ମାତ୍ର 20 ଜଣ ପିଲା ହେଉଛି +2 ସାଇନ୍ସରେ ଥିଲେ। ଓମେନ୍ସ କଲେଜ କଥା ତ କହିବା ନସରେ, ମାତ୍ର 10-15 ଜଣ ପିଲା ଥିଲେ। ମୁଁ ସାର୍ଙ୍କ ପାଖକୁ ଯାଇ ଯେତେବେଳେ ମାନେ ଚାକିରି କରିଥାଏ ମାଲେସିଆନ ଏୟାରଲାଇନ୍ସରେ, ଭାଉଜର ଲେକ୍ଚର ଥାନ୍ତି। ଆମେ ଗୋଟେ ପ୍ରଥମେ ଆମେ ଟ୍ରାଏ କରିଥିଲୁ ଯେ ଶିକ୍ଷାର ଭିତ୍ତିଭୂମିଟାକୁ ଆମେ ନୀଳଗିରିରେ ଚେଞ୍ଜ କରିବା ପାଇଁ ଯାଉଛୁ। ଭାଇ ଯେତେବେଳେ 529 ନମ୍ବର ରଖିଥିଲେ ହେଉଛି 99 ବ୍ୟାଚ୍ରେ +2 ସାଇନ୍ସ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ନୀଳଗିରି ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନୀଳଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନୀଳଗିରି ଏନ୍ଏସିର ଉପାଧ୍ୟକ୍ଷ ମହେନ୍ଦ୍ର ବେହେରା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। କ୍ରିଏଟିଭ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶିକା କମଳା ପରିଡ଼ା ମହୋଦୟ। ଆଜି ଆମେ ଏକ 2022 କରୋନା ପରେ ଯେତେବେଳେ ଡାଇରେକ୍ଟ ଏକ୍ଜାମ ହେଲା, ଆମେ ପ୍ରଥମେ ଚେଷ୍ଟା କରିଥିଲୁ ସବ୍ ଡିଭିଜନାଲ ଲେଭେଲରେ ଲାଷ୍ଟ
ଆଜି ଯେ ମୁଁ ଏ ପୋଜିସନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ଫାଷ୍ଟ ନିଜକୁ ସାର୍ଙ୍କ କନଫିଡେନ୍ସ ଆଉ ତାପରେ ତାପ
ଶୁଣିକି ମୁଁ ଅତ୍ୟନ୍ତ ଖୁସି। ଆଜି ଆସିନଥିଲେ ହୁଏତ ମୁଁ ଏହାକୁ ମିସ୍ କରିଥାନ୍ତି। ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ବିଶିଷ୍ଟ ଜ୍ଞାନୀ ଗୁଣୀ ବାଗ୍ମୀ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ନନ୍ଦବାବୁ, ଆମ ଅଞ୍ଚଳର ଜଣେ ବରିଷ୍ଠ।
Work hard and you will definitely you will get success. Today how you have got the success, in future also you will reach the high point. You will what you have aimed for, you will reach there definitely. Your juniors, your seniors have scored such a good